ଡିଜିଟାଲ ପ୍ଲାଟଫର୍ମରେ ମିଳିବ ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତର ତଥ୍ୟ। ୱାନ୍ କ୍ଲିକ୍ରେ ପାଇବେ ସମସ୍ତ ବିବରଣୀ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ନୂତନ ମହାତ୍ମା ଗାନ୍ଧୀ ଗ୍ୟାଲେରୀ ଉଦ୍ଘାଟିତ ହୋଇଛି, ଯେଉଁଠି ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେତେଥର ଆସିଥିଲେ, କେଉଁଠିକୁ ଆସିଥିଲେ ଏବଂ କ'ଣ କହିଥିଲେ, ସେ ସମସ୍ତ ତଥ୍ୟ ଗ୍ୟାଲେରୀରେ ମିଳିପାରିବ।
ଡିଜିଟାଲ ମ୍ୟାପିଂରେ ମିଳିବ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ତଥ୍ୟ। 1ରୁ 8 ମଧ୍ୟରେ ରହିଛି ସବିଶେଷ ବିବରଣୀ। ଗୋଟିଏ କ୍ଲିକ୍ରେ ଆଉ ଆପଣଙ୍କ ସାମ୍ନାରେ ଆସିଯିବ ସମସ୍ତ ସୂଚନା। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଉଦ୍ଘାଟିତ ହୋଇଛି ମହାତ୍ମା ଗାନ୍ଧୀ ଗ୍ୟାଲେରୀ, ଯାହାକୁ ଉଦ୍ଘାଟନ କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଥିଲେ। ଏହି ଗସ୍ତ କାଳରେ ସେ କ'ଣ କରିଥିଲେ, କେଉଁଠି ସଭା କରିଥିଲେ, କ'ଣ ଆଲୋଚନା କରିଥିଲେ ଏବଂ ପରେ ତାହା କିଭଳି କାର୍ଯ୍ୟକାରୀ ହୋଇଥିଲା, ତାର ମ୍ୟୁରାଲ ପେଣ୍ଟିଂ ଏହି ଗ୍ୟାଲେରୀରେ ସ୍ଥାନ ପାଇଛି। ଏସବୁ ଶିକ୍ଷାର୍ଥୀ ଏବଂ ଗବେଷକମାନଙ୍କୁ ବହୁ ମାତ୍ରାରେ ସହଯୋଗ କରିବ। ମୁଖ୍ୟ ଆକର୍ଷଣ ପାଲଟିଛି କାଦୁଅ ଆଶ୍ରମର ଅବିକଳ ଦୃଶ୍ୟ, ଯେଉଁଠି ରହିଛି ଅରଟ ସାଙ୍ଗକୁ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି।
ପ୍ରଥମ ଥର ପାଇଁ ଆମେ QR code scanning ଦେଇଛୁ, ଯେଉଁଠିକି ଗୋଟେ ଗସ୍ତର ସାମ୍ନାକୁ ଯାଇକି ସେଠି ସେ ସ୍କାନ୍ କରିକି ସେ ଗସ୍ତ ବିଷୟରେ ଡିଟେଲ୍ସ ଜାଣିପାରିବେ ୱିଥ୍ ରେଫରେନ୍ସେସ୍, ମାନେ ରେଫରେନ୍ସେସ୍ ଯେଉଁଗୁଡ଼ାକୁ ଆକ୍ଚୁଆଲ୍ ରେଫରେନ୍ସ, ଗାନ୍ଧୀଙ୍କର ଲେଖା ଚିଠି, ଗାନ୍ଧୀଙ୍କ ଉପରେ ଲେଖା ବହିରେ ଯେଉଁ ଆର୍ଟିକଲ୍, ସବୁ ସେଥିରେ ସେ ପାଇବେ। ଡାଉନଲୋଡ଼ିଂ ଅପସନ୍ସ ବି ଅଛି, ସୋ that ସେମାନେ ଡାଉନଲୋଡ଼ କରିକି ନିଜ ରିସର୍ଚ୍ଚ କାମରେ ବି ଲଗାଇ ପାରିବେ।
ଅନେକ ଦିନରୁ ଥିବା ସ୍ୱପ୍ନ ମହାତ୍ମା ଗାନ୍ଧୀଙ୍କ ଗ୍ୟାଲେରୀ ତାହା ପୂର୍ଣ୍ଣାଙ୍ଗ ହେଇଛି ଏବଂ ଆମେ ଭାବିଲୁ ଆଜିର ଦିନ ହିଁ ହେଉଛି ଠିକ୍ ଦିନ, ଯେଉଁଦିନ ମହାତ୍ମା ଗାନ୍ଧୀଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଏଇ ଗ୍ୟାଲେରୀକୁ ଲୋକାର୍ପଣ କରିପାରିବୁ। ସେଇ ଉଦ୍ଦେଶ୍ୟରେ ଆଜି ଆମର ଏଇ ଗ୍ୟାଲେରୀଟି ଲୋକାର୍ପଣ ହେଇଛି। ଲୋକାର୍ପଣ ହେଇଛି ପୁଣି କେବଳ ଛାତ୍ରଛାତ୍ରୀମାନେ ଏହାକୁ ଆଜି ଉଦ୍ଘାଟନ କରିଛନ୍ତି ଏବଂ ସେମାନଙ୍କ ଦ୍ୱାରା ଆଜି ଏହି ଗ୍ୟାଲେରୀଟି ଲୋକାର୍ପଣ ହେଇଛି।
ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଗବେଷକ ଏ ତଥ୍ୟ ପୁସ୍ତକ କିମ୍ବା ରିସର୍ଚ୍ଚ କରି ପାଉଥିବା ବେଳେ ଏବେ ଏହା ଆପଣଙ୍କ ପାଖରେ ଗୋଟିଏ କ୍ଲିକ୍ରେ ପାଇପାରିବେ, ଯାହାକୁ ପ୍ରସ୍ତୁତ କରିଛି କଳା ସଂରକ୍ଷଣକାରୀ ସଂସ୍ଥା ଇନ୍ଟାକ୍।
ଗାନ୍ଧୀଙ୍କୁ ଯେଉଁମାନେ ହତ୍ୟା କଲେ, ଗାନ୍ଧୀଙ୍କୁ ହତ୍ୟା କଲାବେଳକୁ ଗାନ୍ଧୀ ଆଉ ବ୍ୟକ୍ତି ନଥିଲେ। ଗାନ୍ଧୀ ବ୍ୟକ୍ତିରୁ ପାଲଟି ଯାଇଥିଲେ ବିଚାରରେ। ତେଣୁ ଗାନ୍ଧୀଙ୍କୁ ହତ୍ୟା କରିବାର ଏତେ ବର୍ଷ ପରେ ବି ଗାନ୍ଧୀଙ୍କର ବିଚାର ମରୁନାହିଁ। ଗାନ୍ଧୀଙ୍କର ବିଚାର ଆଜି ସାରା ବିଶ୍ୱରେ ପ୍ରସାରିତ ହେଉଛି। ଗାନ୍ଧୀ ମରିକିରି ଆଜି ବି ଅମର, କିନ୍ତୁ ସେ ଯେଉଁ ବିଚାର ଛାଡ଼ି ଯାଇଛନ୍ତି, ସେ ବିଚାରକୁ ଆମେ ଯଦି ସାକାର କରିପାରିବା, ସେଇଟା ହେବ ଗାନ୍ଧିଜୀଙ୍କ ପ୍ରତି ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଗ୍ରାଫିକ୍ ଏବଂ ଡିଜିଟାଲ ମିଡିୟମରେ ଏହି ସଂଗ୍ରହାଳୟକୁ ପ୍ରସ୍ତୁତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହା ଡାଉନଲୋଡ୍ ଅପସନରେ ମଧ୍ୟ ତିଆରି କରାଯିବ। ତେବେ ରାଜ୍ୟ ସଂଗ୍ରହାଳୟରେ ମୋଟ 22ଟି ଗ୍ୟାଲେରୀ ଯୋଡ଼ି ହୋଇଥିବା ବେଳେ ଆଗାମୀ ଦିନରେ ତାଳପତ୍ରର କାରିଗରୀ ଭଳି 3ରୁ 4ଟି ନୂତନ ଗ୍ୟାଲେରୀ ଯୋଡ଼ି ହେବାକୁ ଯାଉଛି। ଭୁବନେଶ୍ୱରରୁ ରବିଶଙ୍କରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।